ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବିକା ମୁଁ ମଟନ୍ କରୁଛି। ମଟନ୍ ଆଜି ଘରେ ହେବ। ମଟନ୍ଟା ଏଠି ଅଲରେଡ଼ି ବସିଛି, ମଟନ୍ କଷା ଚାଲିଛି। ଚିକେନ୍ ଅଲରେଡ଼ି ମୋ ଛୁଆଙ୍କ ପାଇଁ କରିଦେଇଛି, କାହିଁକିନା ସେମାନେ ଚିକେନ୍ ଖାଇବେ, ମଟନ୍ ଖାଇବେନି। ଆଉ ଏବିକା ମୋର ଟାଇମ୍ ହେଇଗଲାଣି। ମୁଁ ମୋ ମାଉସୀକି ଆଉ ମାମାକୁ ଦେଇଦେଇକି ଯିବି, ସେମାନେ କଷାକଷି କରିବେ। ମୋତେ ଡେରି ହେଇଗଲାଣି, କାହିଁକିନା ମୋ ପୁଅକୁ ଆଣିବାକୁ ସ୍କୁଲର ଟାଇମ୍ ହେଇଗଲାଣି। ଚୁମାଉସୀ, ତମେ ଟିକେ ଖାଲି କଷୁଥିବ, ହେଲା? ପାଣି ହାଲକା ହାଲକା ଦେଇକି କଷିବ, ବେଶୀ ଆଉ। ଟାଟା। ଭାନି ତାର ବସିଛି। ହଁ, ଲୁଣ ହେଇଆ ସବୁ ପକେଇଛି, ତମେ ଆଉ କିଛି ପକେଇବନି, ଖାଲି କଷିବ। ଗରମ ପାଣି ଟିକେ ଖାଲି ବସେଇ ଦିଅ। ଏମାନଙ୍କୁ କହି କହି ଦେଇକି ଯିବି ନା। ଚପଲ କୁଆଡ଼େ ଗଲା? ଏଇଠି ଅଛି। ମୋ ପୁଅର ଟାଇମ୍ ହେଇଗଲାଣି, ଛୁଟି ହେଇଗଲାଣି ନା। 12:20ରେ ଛୁଟି ସାନ ପୁଅର, ବଡ଼ର ଡେରି ଅଛି, ତ ଲେଟ୍ ହେଇଯିବ। ମୁଁ ଗୋଟେ ଆଜି କଟନର ଗୋଟେ ସେଟ୍ ପିନ୍ଧିଦେଇଛି, ଯେଉଁଟାକି ଗୋଟେ ସିମ୍ପଲ୍, ଆଉ ଏଇଟା ଶାନ୍ତି ଲାଗେ ପିନ୍ଧିବାକୁ।
ଖାଇବି।
ଖାଇବାକୁ ଚିକେନ୍ ବନେଇଛି। ତୁ କ'ଣ କରୁଛୁ ତଳେ?
ଜୋତା ଭିତରେ ବାଲି।
ବାଲି। ଅଂଶୁ, ତା ମୁହଁ ଶୁଖିଲା, ତାକୁ ଭୋକ। ହଁ, ହଉ, ଚାଲ ଚାଲ, ଭୋକଟା ଜୋର ହେଲାଣି। ଜୋତା ତ ପୁରା ମାଟି କରିଦେଇ ଆସୁଛ। କୋଉଠୁ ଆସୁଛ? ଯେମିତି ଯୁଦ୍ଧ ଲଢ଼ିକି ଆସିଲା ଭଳିଆ। ଜୋତା, ପ୍ୟାଣ୍ଟ, ସାର୍ଟ ସବୁ ତ ବର୍ବାଦ ଆଉ। ଚିକେନ୍ ବି ହେଇଛି, ମଟନ୍ ବି ହେଇଛି। ତାଙ୍କର କୋଉଠି ଥୋଇଲା? ମମି ଉପରେ। ମମି ନେଲ୍ ପଲିସ୍ ଲଗେଇଛି, ବୋଳି ଦେଇଛୁ ପୁରା ନଖ।
ଦେଖାଯାଉନି ଯୋଉଥିପାଇଁ ସେଠି ବୋଲିଦେଲି ଯା।
ଭଗବାନ, କହୁଛି ଯାହା ମତେ ଦେଖାଯାଉନି ଯୋଉ।
ଦେଖେ ତ ମମି କେମିତି ନେଲ୍ ପଲିସ୍ ଲଗେଇଛି। ହସୁନି ଦେଖ ତ ମମି ଆଖି କେମିତି ନେଲ୍ ପଲିସ୍ ଲଗେଇଛି, ଦେଖ ବାଲୁ। ଚାଲ ଚାଲ ଚାଲ, ଡ୍ରେସ୍।
ଯା ଯା, ଆଚ୍ଛା, ଡ୍ରେସ୍ ଖୋଲ। ହଁ, ସେଟା କ'ଣ କେଜାଣି ଏଠି ଥୁଆ ହେଇଥିଲା, ମୁଁ ବି ଜାଣିନି। ଟିଫିନ୍ କାଢ଼, ବ୍ୟାଗରୁ ଟିଫିନ୍ ସବୁ କାଢ଼। ଇଏ କ'ଣ ନାଚ ହେଉଛି ମା? ଟିଫିନ୍ କାଢ଼। ତ ଏଇଠି ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଚିକେନ୍ ମୁଁ କରିକି ଯାଇଥିଲି। ଚିକେନ୍ ମୋ ଛୁଆଙ୍କର ହେଇକି ଥୁଆ ହେଇଛି। ମୁଁ ହାତ ଧୁଏ, କାହିଁକିନା ଚିକେନ୍ ପାଇଁ ହାତ ନ ଧୋଇଲେ ମଟନ୍ ମୁଁ ଦେଖାଇ ପାରିବିନି। ଆମର ଚିକେନ୍ ଛୁଇଁଲେ ମଟନ୍ ଆଉ ଛୁଆଁ ହେବନି। ମଟନ୍ ସିଝୁଛି। ମଟନ୍ ସିଝିବାକୁ ଟାଇମ୍ ଲାଗେ ଆଉ ହଉ ହେଇଥିବ କି ନାହିଁ କେମିତି କହିବା?
ଏଇଟା କଣ?
ଏଇଟା ମଟନ୍, ସେଟା ଚିକେନ୍।
କାଇଁ ଚିକେନ କମ ଅଛି?
କାହିଁ ଚିକେନ୍ କମ? ଏ ସେଇଠି ହାତ ଧୋଇବୁ ଯା, ଥୋ ଥୋ ଯା, ହାତ ଧୋଇବୁ ଯା।
ଫ୍ରିଜରେ ହାତ ମାରିଦେଲା।
ହାତ ଧୋ। ଚାଖିଲେ ଲୁଣ ଫୁଣ ହେଇଛି କି ନାହିଁ। ମଟନ୍ ଟେଷ୍ଟ କର, ଲୁଣ ଠିକ୍ ଅଛି କି ନାହିଁ, ଏ ସିଝିଲାଣି କି ନାହିଁ ଟିକେ ଦେଖିଦବ। ନ ସିଝିଲା ଠିକ୍ ଅଛି।
ଟିକେ। ରାଗ
ନା, ମୁଁ ରାଗ କରିବିନି। ରାଗ ତ ଆମ ଘରେ କେହି ଖାଆନ୍ତିନି, ଆଉ ରାଗ କରିବି କାହା ପାଇଁ? ବୁଝିଲ? ଥଣ୍ଡା କରିଦିଅ, ଖାଇବ।
ଆଉ ଭୋକ ଲାଗିଲା।
ସିଝିଗଲାଣି ନା ଆଉ ସିଝିବ? ଚୁମାଉସୀ, ସିଝିଗଲାଣି ନା ଆଉ ସିଝିବ? ବନ୍ଦ କରିବି ନା କରିବିନି? ପୁରା ସିଝିଗଲାଣି ତ? ହଁ, ଝୋଳ ଅଛି। ଲୁଣ ଫୁଣ ଠିକ ଅଛି? ଏଇ ତ ଫୋନ ବାଜିଲା, ଦେଖିଲୁ। ଆସିଥିବ, ତା ଭିତରେ ଅଛି ନା, ମମି ପକେଇଥିବ ତା ଦେହରେ। ସମସ୍ତଙ୍କର ଶାଢ଼ୀ ହେଇ ଆସିଯାଇଛି, ଖାଲି ଚିଠା କରିକି ପଡ଼ିଛି, ଆଉ ଟେନସନ୍ ନାହିଁ। ପୁରା ସିଝି ଯାଇଛି।
ରାଗ।
ନାଇଁ, ରାଗ ଆମେ କେହି ଖାଇବେ, ଛୁଆ ଖାଇ, ଇଏ ଖାଇପାରିବେନି। ଛୁଆ ସିନା ଚିକେନ୍ ଖାଇବେ, ଇଏ ତ ଜମା ରାଗ ଖାଇବେନି। ଆଉ ହଁ, ଜମା ମଟନ୍ ଖାଉନାହାନ୍ତି। ଏଇ ହଁ, ମିଠା। ତୁ ବାବା ବାଥରୁମ୍ ଯା ଆଗେ, ଚେଞ୍ଜ ଫେଞ୍ଜ। ହଁ, ଚେଞ୍ଜ କରିସାରିଲୁ।
ଏଇଟା ଗୋଟେ ନେବି ବାସ୍।
ଏବେ ଏତେ ମିଠା ଖାଇଲେ ପୁଣି ଖାଇବୁ କେତେବେଳେ ତୁ? ଖାଇଲ? କେମିତି ହେଇଛି ମଟନ୍? ଭଲ ହେଇଛି? ନିଶ୍ୱାସ ପାରିବନୁ। ତତେ ଭଲ ଲାଗୁଛି ମମି? ସିନା ପିସ୍ ଟାଣୁଛୁ, ଦେଖ କେମିତି ଘୋଷାରିଲାଣି।
ଆର ପୁଅ ସେ।
କାହା ପୁଅ ବା? ଟିଭି ଦେଖିକି କହୁଛ ବୋପା। ଏଇଟା କୋଉ ସିରିଏଲ ବା?
ଏଇଟା ଅନୁରାଧା।
ଓହୋ, କେଜାଣି, ମୁଁ ଜାଣିନି ଅନୁରାଧା କ'ଣ। ମୁଁ ତ ଓଡ଼ିଆ ଦେଖିନି ବହୁତ ଦିନ ହେଲାଣି, ଆଗରୁ ଦେଖୁଥିଲି। ହଁ, ଯୋଉ ହିନ୍ଦୀ ଦେଖୁନି କି ଓଡ଼ିଆ ବି ଦେଖୁନି, ଟାଇମ୍ କାହିଁ? ମୁଁ ଯେ ଫିଲ୍ମ ଯାହା ଆସୁଛି ଟିକେ ଦେଖୁଛି, ୱେବ୍ ସିରିଜ୍ ଗୁଡ଼ା ବି ଦେଖିପାରୁନି, ସେ ଯେଉଁ ଏପିସୋଡ଼ ସେତେ ଲମ୍ବା ଲମ୍ବା। ହଁ, ମୋତେ କହିଥିଲେ ତ କାହିଁକି ହିନ୍ଦୀ ଓଡ଼ିଆ ତ ଦେଖୁନୁ, ହିନ୍ଦୀ ବି ତ ଦେଖୁନୁ। ଆଉ ହିନ୍ଦୀ ଦେଖିବାକୁ ଟାଇମ୍ କାହିଁ? ହିନ୍ଦୀ କ'ଣ, ଓଡ଼ିଆ କ'ଣ, ମରାଠୀ କ'ଣ, ଇଂଲିଶ କ'ଣ, କିଛି ଟାଇମ୍ ତ ହେଲେ ଜଣେ ଦେଖିବ। ମୋର ବହୁତ ସଉକ ଥିଲା ଝିଅ ବେଳେ, ମୁଁ ଏତେ ଦେଖୁଥିଲି, ଆପଣ ବିଶ୍ୱାସ କରିପାରିବେନି। ମାନେ ଓଡ଼ିଆ ସିରିଏଲ୍ ସବୁ ଗୋଡ଼େଇ ଗୋଡ଼େଇକି ଦେଖିବି। ହିନ୍ଦୀ ବି ଦେଖେ, କାହାନୀ ଘର ଘର କି, କ୍ୟୁଁକି ସାସ୍ ବି କଭି ବୋହୂ ଥି ହିନ୍ଦୀର, ଆଉ ଓଡ଼ିଆର ଯେଉଁ କ'ଣ ସେଇଟା ଥିଲା ଓଡ଼ିଆରେ କ'ଣ, ବିଧାତାର ଖେଳ, ଆଉ କେତେ କେତେ ସିରିଏଲ୍ ସବୁ ଥିଲା। ମାଉସୀ ଗୋଟେ ସିରିଏଲ୍ ଥିଲା, ମୋର ଫେଭରେଟ୍ ଥିଲା। ସେଇଟା ଆକ୍ଚୁଆଲି ହେଉଛି ସାଉଥର ମାନେ ଇଏଟା, କିନ୍ତୁ ତାକୁ ଆମ ଓଡ଼ିଆରେ କରିଥିଲେ ଗୋଟେ ମାଉସୀ ଗୋଟେ ଦେଉଥିଲା ମୋତେ, ଇଟିଭିରେ ଯେତେବେଳେ ଆସୁଥିଲା, ସେଇ ଟାଇମ୍ରେ ମୁଁ ଦେଖୁଥିଲି, ମାଉସୀ ସିରିଏଲ୍ ଦେଖୁଥିଲି। ଆଉ କ'ଣ କେତେ କେତେ ସିରିଏଲ୍ ସବୁ ଭୁଲିଗଲିଣି ମୁଁ, ମନେ ପଡ଼ୁନି। ବଢ଼ିଆ ବଢ଼ିଆ ସିରିଏଲ୍ସ ସେଇ ଟାଇମ୍ରେ ଦେଉଥିଲା। କହୁଥିଲେ ସରିବନି, ଆଉ ସେଇ ସବୁ ଓଡ଼ିଆ ସିରିଏଲ୍। ଆଉ ଏବେ ଯେଉଁ ଓଡ଼ିଆ ସିରିଏଲ୍ କରୁଛନ୍ତି, ତାର ସେ ଚାର୍ମ ହିଁ ନାହିଁ, ଖାଲି ଫ୍ୟାସନ୍, ଫ୍ୟାସନ୍, ଫ୍ୟାସନ୍ ଚାଲିଛି। ଆଉ ହିନ୍ଦୀରେ ବି ସେଇ ଫ୍ୟାସନ୍ ବହୁତ ହେଇଗଲାଣି, ଓଡ଼ିଆରେ ବି ସେ ଫ୍ୟାସନ୍। ଆଉ ହିନ୍ଦୀରେ କ'ଣ ନାଗିନି ମାଗିନି ଆସିକି ସେ ସିରିଏଲ୍ ଗୁଡ଼ା ଦେଉଛି, ଟାଇମ୍ ନାହିଁ ମୋର ଦେଖିବାକୁ। କ୍ୟୁଁକି ସାସ୍ ବି କଭି ବୋହୂ ଥି ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲା, କାହାନୀ ଘର ଘର କି ଭଲ ଲାଗୁଥିଲା ସେ ଟାଇମ୍ରେ, ଆଉ କସୌଟି ଜିନ୍ଦଗି କି। କ୍ଷୀରବାଲା ଆଇଲାଣି, ହଉ ଯାଉଛି ଚାଲ। ଆଉ କିନ୍ତୁ ସେ ଯେଉଁ କ୍ୟୁଁକି ଶାସ୍ ବି କଭି ଲାଷ୍ଟକୁ ଯେତେବେଳେ 50 ଥର ମିହିର ମରିକିରି ଜନ୍ମ ହେବ, ତୁଳସୀ ତାକୁ ସ୍ୱାମୀ, ମୁଁ କହିଲି ମୁଁ ଆଉ ଦେଖିପାରିବିନି, ମୋର ପେସେନ୍ସ ବାହାରେ ପଳେଇଲା। ଆପଣମାନେ କେତେ ଜଣ ଏଇସବୁ ସିରିଏଲ୍ ଦେଖିଛନ୍ତି? ଆଉ ଓଡ଼ିଆ ସିରିଏଲ୍ର ନାଁ ଗୁଡ଼ା ସବୁ ମୋତେ, ପୁରୁଣା ଓଡ଼ିଆ ସିରିଏଲ୍ ଲେଖିକି ମୋତେ ଟିକେ କମେଣ୍ଟରେ ଲେଖନ୍ତୁ, ମୁଁ ଟିକେ ତାଜା କରିବି ମୋର ପୁରୁଣା ଦିନ ଗୁଡ଼ାକ। କହୁଛନ୍ତି ଭଲ ହେଇଛି, କ'ଣ ହେଇଛି ତମେ ଖାଇଲେ କହିବ।
ଏସବୁ କରିକି କିଛି ଲାଭ ନାହିଁ ଆଉ ଦିଦି।
ଲଞ୍ଚ ପରେ ଆମେ ଟିକେ ପଳେଇ ଆସିଛୁ ମୋ ଭଉଣୀର ମୋର ମାର୍କେଟ। ପିଲାଙ୍କ ପାଇଁକି ଟିକେ ଏଠୁ ନେଇଯିବୁ କେକ୍ ଆଉ ପେଟି ସେସବୁ ମିଆମରୁ। ତା ସହିତ ତାର ବି କିଛି କାମ ଥିଲା, ସେ ତାର କ'ଣ ଶାଢ଼ୀ ସହିତ ମ୍ୟାଚିଂ କ'ଣ ସବୁ ଖୋଜୁଥିଲା। ତ ଆସିକି ଏଠି ଏ ଦୋକାନ, ସେ ଦୋକାନ, ସେ ଦୋକାନ, ଏ ଦୋକାନ, ଖାଲି ଏପଟ ସେପଟ ହେଲୁ। ତାପରେ ତାକୁ ବି ସେ ଯାହା ଖୋଜୁଥିଲା ମିଳିଗଲା। ତ ସେଇଟା ତ ମୁଁ ଆପଣମାନଙ୍କୁ କହିପାରିବିନି ସେ କ'ଣ କିଣିଲା, କାହିଁକିନା ସେ ତା ବ୍ଲଗ୍ରେ କହିବ, ମୁଁ କାହିଁ କହିବି ଭାଇ, ମୋତେ ପୁଣି ଶୋଧିବ ଯଦି ଜାଣିଦେବ ସେ ମୁଁ କହିଦେଇଛି ମୋ ବ୍ଲଗ୍ରେ। ତ ସେ କ'ଣ ଆଣିଲା, କ'ଣ ନ ଆଣିଲା, ସେଇଟା ସେ ତା ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବ। ତ ଏଇଠି ଦେଖନ୍ତୁ, ଏଇଠି ପୁଣି କ'ଣ ଗୋଟେ ପେନ୍ ଆଣିବା ପାଇଁ ମୋ ପୁଅ ତାକୁ କହିଛି, ହାଉସ୍ ଅଫ୍ ଜର୍ମାନୀର ପେନ୍ ତାକୁ ଦରକାର ଅଛି। ତ ହାଉସ୍ ଅଫ୍ ଜର୍ମାନୀର ପେନ୍ ଖୋଜିବାକୁ ଏ ଦୋକାନରୁ ସେ ଦୋକାନ ସେ ଘୁରି ବୁଲୁଛି। ବେଲୁନ କିଣିକି ଆଣିଲୁ? ଗାଦୁଲୁ ପାଇଁକି ଆସିଛି ବେଲୁନ। ଦେଖନ୍ତୁ, ତା ମାଉସୀ ଏଠି ଏୟାର ବେଲୁନ କିଣିକି ନାଟ କରୁଛି। ନାଇଁ, ମୁଁ ଛିଣ୍ଡିବନି, ବସ। ତୋର ହେଇଗଲା ରେଡ଼ି ତୁ? ହଉ, ଆମର ତ ଏଠି ଶାଢ଼ୀ ବେପାର ଚାଲିଛି, ପୁରା ଗଦା ହେଇଛି ଏଠି, ସବୁ ଚାଲିଛି, ସବୁ ପୁରା ଯାତ୍ରା ହେଇଯାଇଛି। ସମସ୍ତଙ୍କର ଶାଢ଼ୀରେ ଏଠି ସବୁ ନାଁ ଲେଖା ହେଇକି ପକେଇ ଦେଇଛୁ, ସବୁ ଦିଆହବ। ଶାଢ଼ୀ ଗୋଦାମ ଖୋଲିଦେବା। ଏଇ ସୁନି କହିଲାଣି ଶାଢ଼ୀ ଗୋଦାମ ଗୋଟେ ଖୋଲିଦିଅ। ଏ ବ୍ରତ ଘର ପାଇଁକି। ହଉ ହଉ, ଚାଲେ ମୁଁ ଲଗେଇଦେବି ତୋତେ, ଟିକେ ଫାଉଣ୍ଡେସନ୍ ଟିକେ ଲଗେଇଦେବି। ଆଉ ଆସେ ମୁହଁ ନ ଧୋ। ମେକଅପ୍ ଫେକଅପ୍ ତାକୁ ଭଲ ଲାଗେନି। ନେଲ୍ ପଲିସ୍ ତ ପୁରା ଆଜି ବୋଳି ହେଇ ପଡ଼ିଛି। ହେଲା, ଭୋଜି ଖାଇବାକୁ ଯିବ ବୋଲିକା। ଦେଖିଲେ ଟିକେ ସେ ନଖ ପୁରା ବୋଳି ବୋଳି ପକେଇଛି। କିଏ ଭାନି? ଆଉ ଯା ପାଣି। ହଉ ହଉ।
ଭଲସେ ତାକୁ ମିଶେଇ ଦେବୁ ମୁହଁରେ, ହେଲା, ସ୍କିନ୍, ନହେଲେ ସବୁ ଧଳା ଧଳା ଲାଗିଥିବ, ତୁ ଏଇ ଭୋଜି ଖାଉଥିବୁ। ବୁଢ଼ୀ ବୟସ ଝଲମଲ। ହଁ, ତେଲ କାହିଁ ଦେଖା। ହେଲୋ, ଫୁଟକା ହେଇଯାଇଛି ତାର। ତମେ କୁଆଡ଼େ ଯାଇଥିଲ?
କୁକୁରଙ୍କୁ ଖାଇବାକୁ ଦଉଥିଲି।
କୋଉ କୁକୁର?
ଏ ତମ ସାହିରେ ଯୋଉ କୁକୁର ନାହାନ୍ତି?
ହଁ।
ସେ ପାଲେଜି ବିସ୍କୁଟ ଖାଇବା ପାଇଁ କି ପାଗଳ।
ହଁ।
ହଁ।
ହଁ, ଭଲ।
ଆଣିକି ଦେଲି, ସେ ପୁରା ପାଗଳ।
ହଁ, ଦେଲେ ଭଲ ନା। ମୁଁ ଆଜି ବା ଗୋଟେ କୁକୁର ଛୁଆଟା ମରିଗଲା ଆମ ଇଏ ଯୋଉ ସ୍କୁଲ ସାମ୍ନାରେ, ଚାପି ହେଇଗଲା। ଆଁ, ମୁଁ କାନ୍ଦିଲେ କ'ଣ କାନ୍ଦି ନା, ମୁଁ କାନ୍ଦିନି, କାନ୍ଦିନି, କିନ୍ତୁ ମନଟା ବହୁତ ସମୟ ପର୍ଯ୍ୟନ୍ତ ଦୁଃଖ ରହିଲା। ଲିନୁର ମୋର ଆଉ ଦୁଇ ଜଣ ବି ଥିଲେ, ସେ ଦୁଇ ଜଣ ବି ମନ
ଲାଇଫ ସେଇଆ, ତମେ କରିବ କଣ?
ସେ ଚୁପଚାପ ଯାଇ ଗାଡ଼ି ତଳେ ଶୋଇଯାଉଛନ୍ତି, ଗାଡ଼ି ତଳେ ଶୋଇପଡ଼ୁଛନ୍ତି। ତ ସାଙ୍ଗମାନେ, ଏମାନେ ସମସ୍ତେ ଯାଇଛନ୍ତି ଭୋଜି ଖାଇବାକୁ। ଭୋଜି ଖାଇକି ବି ଅଲରେଡ଼ି ପଳେଇ ଆସିଲେଣି। ଆସିକିରି ଏଠି ଉତ୍ପାତ ହେଉଛନ୍ତି ଘରେ। ତ ଗୋଟେ ଓଳି ପୁରାପୁରି ଗଲା। ଆଉ ରାତିରେ ଏଠି ମୁଁ ବତୁରେଇ ଦେଇଛି ଆଲମଣ୍ଡ ଆଉ ଖଜୁରୀ, ଏମାନେ ସବୁ ରାତିରେ ଖାଇବେ। ଆଉ ଗିରିଜାରୁ ମୋ ହଜବେଣ୍ଡ କହିଲେ ସେ ଖାଇବେ ମଟନ୍ ବିରିୟାନୀ, ତ ତାଙ୍କ ପାଇଁ ମଟନ୍ ବିରିୟାନୀ ମଗେଇଥିଲି। ଗୋଟେ ଟ୍ରାଜେଡ଼ି ହେଇଯାଇଛି, ଚିଜ୍ କେକ୍ ବନେଇଥିଲି, ପୁରା ବର୍ବାଦ। ଦେଖାଉଛି କେମିତି ବର୍ବାଦ ହେଇଛି। ଏଇଠି ଦେଖନ୍ତୁ, ମୋର ଫ୍ରିଜ୍ରେ ମୁଁ ଏଠି ରଖିଛି। ଆକ୍ଚୁଆଲି ଟିନ୍ଟା ପୁରା ଫାଟିଗଲା। କେମିତି ଫାଟିଲା ମୁଁ ଜାଣିନି। ପୁରା ପୁରା ଗୁଣ୍ଡ, ମାନେ ଚିଜ୍ କେକ୍ ପୁରା ମାନେ ଏମିତି ହେଇଯାଇଛି। ଆମେ ଏମିତି ଖାଉଛୁ। ଆଉ ମୁଁ ଲାଷ୍ଟକୁ ରସ ପ୍ଲେଟ୍କୁ ତାକୁ କାଢ଼ିଦେଲି, ଆଉ କିଛି ଉପାୟ ପାଇନି, ମୋ ମୁଣ୍ଡ କାମ କଲାନି। ଏମିତି ଟ୍ରାଜେଡ଼ି ହେଲା ମୋ ସହିତ, ମୋର କେବେ ଏମିତି ହୁଏନି। ଆକ୍ଚୁଆଲି ସେ କ'ଣ ହେଇଛି କି ଚିଜ୍ କେକ୍ର ଯେଉଁ ଟିନ୍ଟା ଆସେ, ସେଟା ଓପେନ୍ କରିଲା ବେଳକୁ ମୁଁ ତାକୁ ଭଲସେ ଟାଇଟ୍ରେ ବନ୍ଦ କରିନଥିଲି। କ'ଣ ହେଇଥିଲା ଅସୁବିଧା, ଲେୟାରିଂ ବଗେରା ସବୁ ସରିକି ସେ ଖାଲି ସେଟ୍ ହେବା ପାଇଁ ମୁଁ ଫ୍ରିଜ୍ରେ ପୁରେଇଥାନ୍ତି। ତାକୁ ଜଷ୍ଟ ମୁଁ ଟେକି ଦେଇଛି, ସେ ପୁରା ତଳ ଆଡ଼ୁ ପୁରା ଗଳି ପଡ଼ିଲା। ତ ଭାଗ୍ୟ ଭଲ, ମୁଁ ତା ତଳେ ଗୋଟେ ପ୍ଲେଟ୍ ଦେଇଥିଲି, ରସ ପ୍ଲେଟ୍ଟା। ତାକୁ ମୁଁ ଆଉ ନ କାଢ଼ିକି ସେ ଫ୍ରିଜ୍ରେ ପୁରେଇ ଦେଇଛି। କାଟି କାଟିକି ଛୁଆ ସେମିତି ତାଙ୍କର ଖାଇ ଦେଉଛନ୍ତି, ଥଣ୍ଡା ଥଣ୍ଡା। କହୁଛନ୍ତି, "ମାମା, ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।" କିନ୍ତୁ ଆକ୍ଚୁଆଲି ସେ ପୁରା କେକ୍ରେ ବାହାରିଥାନ୍ତା, ମୁଁ ଆପଣମାନଙ୍କୁ ଶୋ କରିଥାନ୍ତି, ଭଲ ହେଇଥାନ୍ତା। ଆଉ ମୁଁ ସେଇଟା ଯେଉଁ ବନେଇଥିଲି ନା, ତାର ଭିଡ଼ିଓ ବି ମୁଁ ବନେଇ ନଥିଲି କି ଆପଣମାନଙ୍କୁ ଦେଖେଇବା ପାଇଁ। ଭିଡ଼ିଓଟା ବନେଇଥିଲି ବି ହେଇଥାନ୍ତା, ବଡ଼ି ଭିଡ଼ିଓ ମୁଁ ବନେଇନି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ମାର୍କେଟ ଯେଉଁ ଯାଇଥିଲୁ, ମାର୍କେଟ ଗଲା ମାନେ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଇରିଟେଟ୍ ଲାଗୁଛି। କିଣା କିଣି କିଣା କିଣି ଖାଲି ସରୁନି ଜମାରୁ ଗୁଡ଼ା। ଯେତେ ଯାହା ହେଲେ ବି ଗୋଟେ ଜିନିଷ କ'ଣ ଗୋଟେ ରହିଯାଉଛି, ପୁଣି ଯାଇକି ଆଣିବା, ପୁଣି କାଲିକି ଦେଖନ୍ତୁ କ'ଣ ପୁଣି ଜୁଟିଯିବ। ଆଉ ଏ ଥଣ୍ଡାରେ ବାହାରକୁ ଗଲାବେଳକୁ ସେ ଧୂଳି, ଡଷ୍ଟ ଆଲର୍ଜିକ୍, ତାପରେ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଲା ଭଳିଆ, ଯେମିତି ତଣ୍ଟି ପାଖରେ ସଲସଲ ସଲସଲ ହେଉଛି, ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି, ଜମା କିଛି ଭଲ ଲାଗୁନି। ଚୁଟି ଫୁଟି ସବୁ ଝଟା ହେଇଯାଇଛି। ବାହାରକୁ ଗଲା ମାନେ ତ ଯାହା ହେବା କଥା। ଆଉ ଛାଡ଼ନ୍ତୁ, ମୁଁ ଗୋଟେ ଔଷଧ ଆଜି ଖାଇଦେବି ବଟିକାଟେ। ମୁଣ୍ଡଟା ବି ବହୁତ ଜୋର ବିନ୍ଧା ହେଉଛି, ଏଇ ପୋର୍ସନ୍ଟା ଧାକୁ ଧାକୁ ହେଉଛି, ଭଲ ଲାଗୁନି। ନାକ ଗୋଟା ବନ୍ଦ ହେଇଯାଇଛି। ଯେଉଁ ନେଜଲ୍ ଡ୍ରପ୍ ପକେଇବି, ଶୋଇବି। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। କିଛି ଆଜି ଆଉ ବ୍ଲଗ୍ରେ ମୁଁ କହିପାରିଲିନି, କରିପାରିଲିନି। ତ ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ମାନେ ଶୁଭରାତ୍ରି, ତା ସହିତ ଜୟ ଜଗନ୍ନାଥ।